ଦିନକୁ ଦିନ ଯେପରି ବିଜୁଳି ବିଲ୍ ବଢ଼ିବାରେ ଲାଗିଛି, ତାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଉପଭୋକ୍ତାଙ୍କ ଲାଗି ଏକ ଖୁସି ଖବର ଆସିଛି। ଏବେ ଉପଭୋକ୍ତା ସାରା ଦିନ ଲାଗି ଗୋଟିଏ ରେଟ୍ରେ ବିଜୁଳି ବିଲ୍ ଦେବା ପରିବର୍ତ୍ତେ ଦିନର ଅଲଗା ଅଲଗା ସମୟ ଲାଗି ଅଲଗା ଅଲଗା ଦରରେ ବିଜୁଳି ବିଲ୍ ଦେବେ। ଏହିପରି ଭାବରେ ଉପଭୋକ୍ତା ସହଜରେ ନିଜର ବିଲ୍ କମାଇ ପାରିବ। କେନ୍ଦ୍ର ସରକାର ଏବେ ଦେଶରେ ବିଜୁଳି ବିଲ୍ ଧାର୍ଯ୍ୟ କରିବାକୁ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏବେର ବିଜୁଳି ଶୁଳ୍କ ଆଦାୟ କରିବାର ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି କ୍ରମରେ ସରକାର ଏବେ ଦିନର ସମୟ ବା ଟିଓଡି ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେବା ପରେ ଉପଭୋକ୍ତା 20% ବିଜୁଳି ବିଲ୍ ସଞ୍ଚୟ କରିପାରିବେ। ଏହି ଟିଓଡି ଜରିଆରେ ଦିନର ଅଲଗା ଅଲଗା ସମୟ ଲାଗି ଅଲଗା ଅଲଗା ବିଜୁଳି ଦର ଲାଗୁ ହେବ। ନୂଆ ନିୟମ ଅନୁସାରେ ସୌର ଘଣ୍ଟା ବା ଦିନର ସମୟ ଅନୁଯାୟୀ ଶୁଳ୍କ ସ୍ୱାଭାବିକରୁ 10ରୁ 20% କମ୍ ହେବ। ସେହିପରି ପିକ୍ ସମୟରେ ଶୁଳ୍କ 10ରୁ 20% ଅଧିକ ରହିବ। କେନ୍ଦ୍ର ବିଜୁଳି ତଥା ଶକ୍ତି ମନ୍ତ୍ରୀ ଆର୍ କେ ସିଂଙ୍କ ଅନୁଯାୟୀ ଏହି ନୂଆ ନିୟମ ଦ୍ୱାରା ଉପଭୋକ୍ତାଙ୍କୁ ପ୍ରତିବର୍ଷ ଲାଭ ହେବ। ଟିଓଡି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ବିଜୁଳିର ପିକ୍ ସମୟରେ ଉପଭୋକ୍ତା ଅଧିକ ବିଜୁଳି ଖର୍ଚ୍ଚ ହେଉଥିବା କାମରୁ ନିଜକୁ ଦୂରେଇ ରଖିବେ। ତେବେ ଏହି ଟିଓଡିର ନୂଆ ନିୟମ ଏପ୍ରିଲ 2024ରୁ ଲାଗୁ ହେବ। ଏହା ପ୍ରଥମେ କମର୍ସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଉପଭୋକ୍ତାଙ୍କ ଲାଗି ଲାଗୁ ହେବ। ଏପ୍ରିଲ 2025ରୁ କୃଷି ଉପଭୋକ୍ତାଙ୍କୁ ଛାଡ଼ି ଏହା ଅନ୍ୟ ସମସ୍ତ ଉପଭୋକ୍ତାଙ୍କ ଲାଗି ଲାଗୁ ହେବ। କିନ୍ତୁ ସ୍ମାର୍ଟ ମିଟର ଗ୍ରାହକଙ୍କ ଲାଗି ଏହି ବ୍ୟବସ୍ଥା ସେବେ ଲାଗୁ ହେବ, ଯେତେବେଳେ ସେମାନେ ଏହି ନିୟମ ଅନୁଯାୟୀ ନୂଆ ପ୍ରକାରର ମିଟର ଲଗାଇବେ। Bureau report, Om TV Odisha.